ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା ହୋଲି ସ୍ପେଶାଲ ପଣା ବା ଥଣ୍ଡାଇ। ପ୍ରଥମେ ଆମେ ଶାଗକୁ ଭଲ ଭାବେ ଧୋଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେବା। ପାଣିକୁ ଗରମ କରି ବତୁରା ଶାଗକୁ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବା ଶାଗୁ ଟ୍ରାନ୍ସଲୁସେଣ୍ଟ ହେବା ଯାଏଁ ସିଝାଇ ଦେବା। ଶାଗୁ ସିଝିଗଲାଣି, ତାକୁ ସଙ୍ଗେ ସଙ୍ଗେ ଛାଣି ଥଣ୍ଡା ପାଣିରେ ଧୋଇଦେବା, ଯାହାଦ୍ୱାରା ଶାଗୁ ଚିପଚିପା ହୋଇନଥାଏ। ଗୋଟେ ବାଉଲରେ 2 ଗ୍ଲାସ୍ ଥଣ୍ଡା କ୍ଷୀରକୁ ନେବା। ସେଥିରେ 2 ଟେବୁଲ ସ୍ପୁନ୍ ବତୁରା ଚିଆ ସିଡ୍କୁ ଦେବା। 2 ଟେବୁଲ ସ୍ପୁନ୍ ସିଝା ଶାଗୁକୁ ଦେବା। ହାଫ୍ କପ୍ ରୁହ ଅଫଜା ବା ଯେକୌଣସି ରୋଜ୍ ସିରପକୁ ଦେବା। 2ରୁ 3 ଟେବୁଲ ସ୍ପୁନ୍ କଣ୍ଡେନ୍ସଡ ମିଲ୍କ ବା ଚିନିକୁ ଦେବା। କଟା କାଜୁ ଏବଂ ଆଲମଣ୍ଡକୁ ଦେଇ ଭଲ ଭାବେ ମିଶାଇ ଦେବା। ହାଫ୍ କପ୍ କଟା ଫଳକୁ ଦେଇ ମିଶାଇ ଦେବା। ବର୍ତ୍ତମାନ ଆଇସ୍ କ୍ୟୁବକୁ ଦେବା। ଥଣ୍ଡା ଥଣ୍ଡା ହୋଲି ସ୍ପେଶାଲ ପଣା ବା ଥଣ୍ଡାଇ ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ସର୍ଭ କରିବା ପାଇଁ ପ୍ରଥମେ କିଛି ଚିଆ ସିଡ୍ ଏବଂ ଶାଗୁକୁ ଦେବା। ତା ଉପରେ ପଣାକୁ ଦେଇ ଥଣ୍ଡା ଥଣ୍ଡା ସର୍ଭ କରିବା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।